ହିମାଂଶୁ ସାହୁ ବନାମ ପ୍ରଣବ ବଳବନ୍ତରାୟ, ବିଧାୟକ ବନାମ ପୂର୍ବତନ ବିଧାୟକ। ଦୁଇ ନେତାଙ୍କ ମଧ୍ୟରେ ତୁ ତୁ ମେ ମେକୁ ନେଇ ଉଠୁଛି ପଡୁଛି ଧର୍ମଶାଳା ରାଜନୀତି। କେତେବେଳେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିକୁ ନେଇ ତ କେତେବେଳେ ଧର୍ମଶାଳାରେ ଆଇନ ଶୃଙ୍ଖଳାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋରଦାର ହେଉଛି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବିଧାୟକ ହିମାଂଶୁ ସାହୁ ସୁରକ୍ଷା ମାଗିଛନ୍ତି ତ ବିଡିଓ ଗୁଣ୍ଡାରାଜ ଚଳାଇଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଅଭିଯୋଗ କରିଛନ୍ତି। କାହିଁକି ଢାଙ୍କିଲେ କଳ୍ପତରୁଙ୍କ ପ୍ରତିମୂର୍ତ୍ତି? ଯାଜପୁର ଜାରକାରେ ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଗେରୁଆ କପଡ଼ାରେ ଢାଙ୍କିବାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ। ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ନେଇ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ପାଲଟା ଜବାବ ଦେଇଥିଲେ ହିମାଂଶୁ ସାହୁ। ଧର୍ମଶାଳାରେ ପରିବାର ରାଜନୀତିର ବିସ୍ତାର ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କଳ୍ପତରୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯେବେକି ଧର୍ମଶାଳା ବିକାଶରେ ଭୂମିକା ରହିଥିବା ସ୍ୱର୍ଗତ ବାଙ୍କବିହାରୀ ଦାସ, କାଙ୍ଗାଳି ପଣ୍ଡାଙ୍କ ଭଳି ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇନି ବୋଲି ହିମାଂଶୁ କହିଥିଲେ।
ଜଣେ ଦିବଙ୍ଗତ ନେତା, ସାରା ଓଡ଼ିଶାରେ ସିଏ ଜନମାନସରେ ପରିଚିତ ଏବଂ ଯାହାର ଅବଦାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରତି ଯଥେଷ୍ଟ ଅଛି। ଧର୍ମଶାଳାର ବିକାଶ ପୁରୁଷ ତାଙ୍କୁ କୁହାଯାଏ। ତାଙ୍କ ମୁହଁକୁ ବାନ୍ଧିବା ଗେରୁଆ ବସ୍ତ୍ରରେ ଇଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦା କରୁଛୁ ଆମେ, ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଅତ୍ୟନ୍ତ ଦୁଃଖଦାୟକ ଏ ଘଟଣା।
ଧର୍ମଶାଳାରେ ପୂର୍ବତନ ବିଧାୟକ ବାଙ୍କବିହାରୀ ଦାସ ଥିଲେ, ସ୍ୱର୍ଗତ କାଙ୍ଗାଳି ପଣ୍ଡା ଥିଲେ। ଆଜ୍ଞା, ତାଙ୍କ ଷ୍ଟାଚୁ କେଉଁଠି ହେଇପାରିଲାନି? କ'ଣ ପାଇଁ କଳ୍ପତରୁ ଦାସଙ୍କ ଷ୍ଟାଚୁ 25 ବର୍ଷ ଶାସନରେ କ'ଣ ପାଇଁ କରାହେଇଥିଲା? ଆର ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି, ଉତ୍ତର ସେମାନେ ରଖିବାକୁ ମୁଁ ଏଇଟା ଅନୁରୋଧ କରୁଛି। ତେଣୁ ଏଭଳିଆ ଯେଉଁ ବିଜୁ ଜନତା ଦଳର ଯେଉଁ ଏକଛତ୍ରବାଦୀ ଏ ଯେଉଁ ଶାସନ ଚାଲିଥିଲା, ଶାସନରେ ସେ ସାରା ଓଡ଼ିଶାଟାକୁ ତାଙ୍କର ପୈତୃକ ସମ୍ପତ୍ତି ଭାବି ଦେଇଥିଲେ।
ଜଙ୍ଗଲ ଜମିକୁ ନେଇ ମୁହାଁମୁହିଁ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପରିବାର ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ବ୍ୟକ୍ତିଗତ କାମରେ ଲଗାଇଥିବା ନେଇ ଅଭିଯୋଗ ହେବା ପରେ ମାପଚୁପ କରାଯାଇଥିଲା। ସ୍ୱର୍ଗତ କଳ୍ପତରୁ ଦାସ ନୂଆଗାଁ ମୌଜାର 5 ଏକର 41 ଡିସିମିଲି ଜମି ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାଁରେ କରାଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଣବ ବଳବନ୍ତରାୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ସମ୍ପୃକ୍ତ ପ୍ଲଟ୍ ନମ୍ବରରେ ତାଙ୍କର କୌଣସି ଜମି ନାହିଁ, ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଥିବା ପ୍ରଣବ କହିଥିଲେ। ଓଲଟା ବିଧାୟକଙ୍କର କୁମାରୀଠାରେ ଥିବା ଅଫିସର ପଟ୍ଟା ଦେଖାଇବାକୁ କହିଥିଲେ। ସୁରକ୍ଷା ମାଗିଥିଲେ ହିମାଂଶୁ। ଜଙ୍ଗଲ ଜମିକୁ ନେଇ ଉଭୟ ନେତା ମୁହାଁମୁହିଁ ହେବା ପରେ ହିମାଂଶୁ ସାହୁଙ୍କ କୁମାରୀସ୍ଥିତ କାର୍ଯ୍ୟାଳୟରେ ଗୁଳିମାଡ଼ ଅଭିଯୋଗ ହୋଇଥିଲା। ଗୁଳିକାଣ୍ଡ ଘଟଣାରେ ଦୁଇ ଜଣଙ୍କ ନାଁରେ ମାମଲା ହୋଇଥିଲା। ସେମାନେ ପୂର୍ବତନ ବିଧାୟକଙ୍କ ସହଯୋଗୀ ବୋଲି ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଥିଲା। ସେପଟେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଲୋଡ଼ିଥିଲେ ଧର୍ମଶାଳା ବିଧାୟକ। ଅଶାନ୍ତ ଧର୍ମଶାଳା ପଛରେ କିଏ? ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ହିମାଂଶୁ ସାହୁ ସୁରକ୍ଷା ମାଗିଛନ୍ତି ତ ଆଇନ ଶୃଙ୍ଖଳା ନେଇ ବିଧାୟକଙ୍କୁ ଆଙ୍ଗୁଳି ଦେଖାଇଛନ୍ତି ପ୍ରଣବ ବଳବନ୍ତରାୟ। ବ୍ଲକ କାର୍ଯ୍ୟାଳୟରେ ବିଜେଡି ଓ ବିଜେପି ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଧର୍ମଶାଳା ବିଡିଓଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ପ୍ରଣବ। ଧର୍ମଶାଳାରେ ବିକାଶମୂଳକ କାମ ଠପ୍ ହୋଇ ରହିଛି। ପୂର୍ବ କାମର ବିଲ୍ ପୈଠ କରାଯାଉନି। ବିଡିଓଙ୍କୁ ଭେଟିବାକୁ ଯାଇଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ମାରଧର କରାଯାଉଥିବା ପ୍ରଣବ ଅଭିଯୋଗ କରିଛନ୍ତି। ସେପଟେ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଛି, ସରକାରୀ ଅନୁଦାନ ହରିଲୁଟ୍ ନେଇ ତଦନ୍ତ ଚାଲିଥିବା ହିମାଂଶୁ କହିଛନ୍ତି। ନିର୍ବାଚନ ଜିତିବା ପରଠୁ ହିଁ ହିମାଂଶୁ ସାହୁ ଆଟାକିଂ ମୋଡ୍ରେ ରହିଛନ୍ତି। ଧର୍ମଶାଳା ଭବନ, ବଲେ ବଲେ ଢାବା ହେଉ କି ଖଣି ଉପରେ ରେଡ୍, ଗତ 2 ମାସ ମଧ୍ୟରେ ଧର୍ମଶାଳା ରାଜନୀତିରେ ସେ ବେଶ୍ ଆକ୍ଟିଭ ରହିଛନ୍ତି। ସେପଟେ ଏଠାରୁ ଦୁଇ ଦୁଇ ଥର ବିଧାୟକ ରହିଥିବା ପ୍ରଣବ ବଳବନ୍ତରାୟ ଗଡ଼ ସମ୍ଭାଳିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।